ମୁଁ ଯାଇ ସେପଟେ ଦେଖୁଛି କେହି ଯେମିତି ଏଠି ନ ଆସିପାରନ୍ତି, ହେଲା?
ଶୁଣ, ଠିକ ଅଛି, ତମର ଯାହା ବି କହିବାର ଅଛି କହିଦିଅ।
ନା ନା, ମୋର କିଛି କହିବାର ନାହିଁ। ତମେ ଯଦି କିଛି କହିବାକୁ ଚାହୁଁଛ ତାହେଲେ କହିପାରିବ।
ଦିବ୍ୟା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। କାଲି ତମେ ଗୋଟେ ଥରକରେ ବାହା ହେବା ପାଇଁ ରାଜି ହେଇଗଲ, ଆଉ କିଛି ଦିନ ଭିତରେ ଆମ ବାହାଘର ଡେଟ୍ ଫାଇନାଲ୍ ହେବା ସହ ଆମ ବାହାଘର ବି ହେଇଯିବ। ହେଲେ ଏବେ ଯାହା ବି ସବୁ ଚାଲିଛି, ତମେ ସେଥିରେ ଖୁସି ତ? ମାନେ ମୁଁ ଏଇ କଥା ପଚାରିବାକୁ ଚାହୁଁଛି ଯେ ମୋତେ ବାହା ହେବା ପାଇଁ ତମକୁ କିଏ ବାଧ୍ୟ କରୁନାହାନ୍ତି ତ?
ନା, ମୋତେ କେହି ବି ବାଧ୍ୟ କରିନାହାନ୍ତି। ଇନଫ୍ୟାକ୍ଟ ଆମ ଘରେ ମୋତେ କୌଣସି କାମ କରିବାକୁ କେହି ବାଧ୍ୟ ବି କରନ୍ତିନି। ବାପା ଆମକୁ ଏମିତି ଭାବରେ ବଡ଼ କରିଛନ୍ତି ଯେ ଆମ ଜୀବନର ପ୍ରତିଟି ସିଚୁଏସନରେ ଆମେ ନିଜ ଡିସିସନ୍ ନିଜେ ନେଇପାରିବୁ। ଆଉ ଆମ ପାଇଁ କୋଉଟା ଭଲ କୋଉଟା ଖରାପ ତାକୁ ପରଖିବାରେ ବି ଯେମିତି ଆମେ କେବେ ଭୁଲ କରିବୁନି। ତେଣୁ ମୁଁ ମୋ ନିଜ ଇଚ୍ଛାରେ ଏ ବାହାଘର ପାଇଁ ରାଜି ହେଇଛି।
Thank you Divya, thank you so much. ସତ କହିବି ଯଦି ମୋ ମନରେ ଗୋଟେ ବହୁତ ବଡ଼ ଭୟ ଥିଲା, ହେଲେ ତମେ ଯେତେବେଳେ ତମ ନିଜ ଇଚ୍ଛାରେ ବାହା ହେବା ପାଇଁ ରାଜି ହେଇଛ ବୋଲି ଶୁଣି ମୋ ମନରେ ଯାହା ବି ଡର ଥିଲା ସବୁ ଦୂର ହେଇଗଲା।